ଫାଇନାଲି ଆମର ଆରପଟ ସାଇଡ଼୍ ବି ଭଲ ଭାବରେ କୁକ୍ ହେଇଯାଇଛି। ଆଉ this is our final result. ବହୁତ ହି ସଫ୍ଟ, ବହୁତ ହି ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତାଠୁ ଅଧିକ ଟେଷ୍ଟ। ଅଳ୍ପ ଗରମ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା କ୍ଷୀର ପୋଡ଼ପିଠା। ତ ଚାଲନ୍ତୁ ଦେଖିନେବା ସେଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ତ ଏଠି ମୁଁ ଏଇ ଯେଉଁ କପ୍, ଆକ୍ଚୁଆଲି କପ୍ରେ ମେଜର୍ କରନ୍ତୁ କି ଯେଉଁଥିରେ, କିନ୍ତୁ ମୁଁ ଏଇ ଗିନା, ଏଇ ସାଇଜ୍ର ଗିନାରେ ଗୋଟେ ଗିନା କିମ୍ବା ଗୋଟେ ତାଟିଆ କହିପାରନ୍ତି ଚାଉଳ ନେଇଥିଲି। ତାକୁ ମୁଁ 3ରୁ 4 ଘଣ୍ଟା ଯାଏଁ ବତୁରେଇ ଦେଇଥିଲି। ଆଉ ମୁଁ ସେମ୍ ଗିନାରେ ମେଜର୍ କରିକି ସବୁ ଜିନିଷ, ସବୁ ଇନଗ୍ରିଡ଼ିଏଣ୍ଟ ଏଇଠି ପକେଇଛି। ଯେମିତିକି ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି, ତ ମୁଁ ସେମ୍ ଗିନାରେ ଗୋଟେ ଗିନା ଚିନି ନେଇଛି। ସେମ୍ ଗିନାର 4 ତାଟିଆ ମୁଁ ଏଇଠି କ୍ଷୀର ନେଇଛି। କିଛି ଅଳେଇଚ ନେଇଛି ବାସ୍ ଫ୍ଲେଭର୍ ପାଇଁ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କିସମିସ୍ ଅଛି, କାଜୁ। ଆଉ ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଦେଶୀ ଘିଅ ନେଇଛି। ଏ ଘିଅ ବି ମୁଁ ନିଜେ ଘରେ ତିଆରି କରିଛି। ଆଉ ୟାର କେମିତି ତିଆରି ହେଇଛି ମୁଁ ସେଇଟା I ବଟନ୍ରେ ଦେଇଦେବି। ଆପଣ I button click କରିକି ଦେଖିପାରିବେ ମୁଁ ଘିଅ କିଭଳି ତିଆରି କରିଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା କ୍ଷୀର ପୋଡ଼ ପିଠା କେମିତି ତିଆରି ହୁଏ।
ଚାଉଳକୁ 3-4 ଘଣ୍ଟା ପୂର୍ବରୁ ବତୁରେଇକି ରଖି।
ତ ମୁଁ ଚାଉଳକୁ ବତୁରେଇଥିଲି, ତାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଦେଖନ୍ତୁ, ପୁରା ଚିକଣ ପେଷ୍ଟ, ଟିକେ ବି କିଛି ଖଦଡ଼ିଆ ଯେମିତି ରହିବନି, ନହେଲେ ପିଠାଟା ଆମର ସଫ୍ଟ ଆଉ ସ୍ମୁଥ୍ ହେବନି। ତ ଏବେ ଆମେ ଯନ୍ତଣୀ ତିଆରି କରିବା। ଯନ୍ତଣୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେବି, ଦେନ୍ ଷ୍ଟାର୍ଟ କରିବା। ଯନ୍ତଣୀ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍ ମୋର ଅନ୍ ହେଇଗଲା। ଏବେ ମୁଁ କହିଥିଲି ନା ଗୋଟେ କପ୍ ଚାଉଳ ନେଇଛି, ତ ସେଥିପାଇଁ ମୁଁ 4 କପ୍ କ୍ଷୀର ନେବି। ମୁଁ ଏଠି କ୍ଷୀର ପ୍ୟାନ୍ରେ ପକାଇ ଦେଇଛି। ଏବେ କ୍ଷୀରରେ ଗୋଟେ ବଏଲ୍ ଆସିବା ଯାଏଁ ୱେଟ୍ କରିବା। ତାପରେ ସେଥିରେ ଆମେ ଚିନି ଆଡ଼୍ କରିବା ଆଉ ଯାହା ଡ୍ରାଏ ଫ୍ରୁଟ୍ସ ଅଛି ଆଡ଼୍ କରିବା। କ୍ଷୀର ଆମର ଏବେ ଅଲରେଡ଼ି ବଏଲ୍ ହେବା ପାଇଁ ଆସୁଛି। ବଏଲ୍ ପୁରା ହେଇନି, କିନ୍ତୁ ବଏଲ୍ ହେବା ପାଇଁ ଆସୁଛି। କ୍ଷୀର ବଏଲ୍ ହେଇସାରିଲା ପରେ ସେଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। କ୍ଷୀରରେ ଆମର ପୁରା ବଏଲ୍ ଆସିଗଲା ଆଉ ଗୋଟେ ବଏଲ୍ ଆସିଗଲା। ଏବେ ମୁଁ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବି। ଦେଖିପାରୁଥିବେ, କ୍ଷୀରରେ ଗୋଟେ ବଏଲ୍ ଆସିଗଲା। ଏବେ ଏଠି ମୁଁ ଗୁଣ୍ଡ କରିଥିବା ଗୁଜୁରାତି ତାକୁ ପକାଇଦେବି, ବାସ୍ ବାସ୍ନା ପାଇଁ। ଗୋଟେ ଛୋଟ ଟି ସ୍ପୁନରେ ଦେଶୀ ଘିଅ ତାକୁ ପକାଇଦେବି ଏବଂ ଚିନି ପକାଇଦେବି। ଯାହା ଡ୍ରାଏ ଫ୍ରୁଟ୍ସ ରଖିଥିଲି ତାକୁ ପକାଇ ନେବି। ସବୁକୁ ମିକ୍ସ କରିନେବି। ଯଦି ଘରେ ନଡ଼ିଆ ଅଛି ତାହେଲେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ପକାଇବେ, ନହେଲେ ନଡ଼ିଆକୁ କୋରିକି ପକାଇବେ, କାରଣ ମେନ୍ ଟେଷ୍ଟଟା ନଡ଼ିଆରେ ହିଁ ଆସେ, କିନ୍ତୁ ନ ପକାଇଲେ, ମୋ ପାଖରେ ବର୍ତ୍ତମାନ ନାହିଁ ତ ମୁଁ ପକାଇନି, କିନ୍ତୁ ନଡ଼ିଆ ପକାଇଲେ ପୋଡ଼ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ନଡ଼ିଆ ବି ଏଥିରେ ଆଡ଼୍ କରିପାରିବେ ଏଇ ଷ୍ଟେଜ୍ରେ। ତ ଆମର କ୍ଷୀର ବଏଲ୍ ହେଇସାରିଛି। ଏବେ ମୁଁ ସେଥିରେ ଚାଉଳକୁ ଯେଉଁ ପିସିକି ବାଟିକି ରଖିଥିଲି, ତାକୁ ଆଡ଼୍ କରିନେବି। ଫ୍ଲେମ୍କୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ କରିନେଇଛି। ଚାଉଳ ପକାଇବା ସମୟରେ ଫ୍ଲେମ୍ ଆମର ପୁରା ଲୋ ଥିବ ଆଉ ଚାଉଳ ଧୀରେ ଧୀରେ ପକାଉଥିବା, ଏପଟେ କ୍ଷୀରକୁ ବି ମିକ୍ସ କରିବା। ତ ଚାଉଳ ବାଟିବା ସମୟରେ ମୁଁ ଏଥିରେ ଅଧ କପ୍ ପାଣି ଦେଇଥିଲି। ଏବେ ମୁଁ ଧୀରେ ଧୀରେ କରିକି ଚାଉଳକୁ ଆଡ଼୍ କରିନେବି। ଫ୍ଲେମ୍ ମୋର ଲୋ ଅଛି ଆଉ ଏମିତି କଣ୍ଟିନ୍ୟୁଅସଲି ଚଟୁକୁ ବୁଲଉଥିବେ, ନହେଲେ ତଳେ ଲାଗିବାର ଚାନ୍ସେସ୍ ଥାଏ। ଫ୍ଲେମ୍ ମୋର ପୁରା ଲୋ ଅଛି। ଆମେ ୟାକୁ ଭଲ ଭାବରେ କୁକ୍ କରିନେବା। ଯାହା ଏକ୍ସଟ୍ରା ପାର୍ଟ ଅଛି, ମୁଁ ତାକୁ ବି ସେଥିରେ ପକାଇ ଦେଉଛି। ଏବେ ଆମର ଜନ୍ତଣିଟି ଟିକେ ଟିକେ ଗାଢ଼ା ହେଇ ଆସିଲାଣି। ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା ପୁରା ଯେପର୍ଯ୍ୟନ୍ତ ଇଏ କମ୍ପ୍ଲିଟଲି କୁକ୍ ନ ହେଇଯିବ। ଏମିତି ଚଟୁକୁ ବୁଲଉଥିବା। ଚାଉଳ ପକାଇବା ପରେ ଏମିତି କଣ୍ଟିନ୍ୟୁଅସଲି ଚଟୁକୁ ବୁଲଉଥିବା, ନହେଲେ ତଳେ ଲାଗିବାର ଚାନ୍ସେସ୍ ଥାଏ। ଏଇ ପୋଡ଼ ପିଠାଟି ତିଆରି କରିବାରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର ମେଜରମେଣ୍ଟ, ଚାଉଳ କେତେ, କ୍ଷୀର କେତେ। ତ ଯେଉଁ ଜିନିଷ ଯେଉଁ ପାତ୍ରରେ ଚାଉଳ ନେବେ, ସେଇ ପାତ୍ରରେ କ୍ଷୀର ନେବେ, ସେଇ ପାତ୍ରରେ ଚିନି ବି ନେବେ। ମୁଁ ଏଇଠି ଟିକେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ବାସ୍ ଟେଷ୍ଟ ପାଇଁ ହାଲକା ଲୁଣ ପକାଇବେ, ଜଷ୍ଟ ଗୋଟେ ଚୁଟକି, ବେଶୀ ନୁହେଁ। ଜନ୍ତଣି ଏବେ ଆମର ହେଇ ଆସିଲାଣି, କାରଣ ପୁରା ଦେଖ କଡ଼େଇରୁ ଅଲଗା ହେଇଯାଉଛି ଏମିତି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଗୋଟେ ପ୍ୟାନ୍ ନେବା ଆଉ ତାକୁ ଜନ୍ତଣି ଯେଉଁ ତିଆରି ହେଲା ତାକୁ ପୋଡ଼ିବା। ଏଇଠି ମୁଁ ଟିକେ ଅଏଲ୍ ଗ୍ରୀସ୍ କରିନେବି, ଘିଅ ଗ୍ରୀସ୍ କରିନେବା। ତ ମୁଁ ଏବେ ଅଏଲ୍ ଗ୍ରୀସ୍ କରିନେଉଛି, ଆପଣ ଘିଅ ବି କରିପାରିବେ। ମୁଁ ଏଠି ପୋଡ଼ିବା ପାଇଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। କଦଳୀ ପତ୍ର ଉପରେ ବି ମୁଁ ଟିକେ ଘିଅ ଲଗେଇଦେବି। ଯଦି ବ୍ରଶ୍ ନାହିଁ, ତାହେଲେ ହାତରେ ବି ଏମିତି ଲଗେଇ ପାରିବେ। ଏବେ ଆମେ ୟା ଭିତରେ କୁକ୍ କରିଥିବା ଜନ୍ତଣିକୁ ଏଇଠି ଆଡ଼୍ କରିନେବା। ଜନ୍ତଣି ଏବେ ବି ବହୁତ ଗରମ ଅଛି ଆଉ ଆମେ ଏମିତି ଗରମ ଗରମ ହିଁ ତାକୁ ବେକ୍ କରିବା। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଉଛି। ପୁରା ସ୍ଲୋରେ ଅଛି ମୋ ଗ୍ୟାସ୍ର ଫ୍ଲେମ୍। ଏବେ ଗ୍ୟାସ୍ର ଫ୍ଲେମ୍ ମୋର ପୁରା ସ୍ଲୋ ଅଛି ଆଉ ମୁଁ ଗରମ ଗରମ ଜନ୍ତଣିକୁ ସେଥିରେ ଆଡ଼୍ କରିନେଉଛି। ଆପଣ ପୁରା ଜନ୍ତଣିକୁ ଦେଇକି ବି ଗ୍ୟାସ୍ ଅନ୍ କରିପାରିବେ। ଜନ୍ତଣି ଏବେ ଆମର ବହୁତ ଗରମ ଅଛି। ମୁଁ ଏଇଠି ହାତରେ ଟିକେ ପାଣି ଲଗେଇକି ତାକୁ ସେଟ୍ କରିନେବି, କାରଣ ବହୁତ ଆବଡ଼ ଖାବଡ଼ ଜଣାପଡ଼ୁଛି। ପୁରା ପ୍ଲେନ୍ କରିନେବି। ଜନ୍ତଣିକୁ ପୁରା ଭଲ ଭାବରେ ପ୍ଲେନ୍ କରିକି ତାପରେ ଆମେ ୟାକୁ ଭଲ ଭାବରେ ବେକ୍ ହେବା ପାଇଁ ଦେବା। ୟା ଉପରେ ମୁଁ ଟିକେ ଗୁଆ ଘିଅ ପକାଇଦେବି। କୁକ୍ ହେଲେ ସେ ଆପେ ଆପେ ମେଲ୍ଟ ହେଇଯିବ। ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମାନେ ଅନ୍ କରିନେବା ଆଉ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ୟା ସାଇଜ୍ର ମୋ ପାଖରେ କିଛି ଢାଙ୍କୁଣୀ ନଥିଲା, ତ ମୁଁ ଏଟାକୁ କଭର୍ କରିନେବି। 15ରୁ 20 ମିନିଟ୍ ଆକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ତାପରେ ଖୋଲିକି ଦେଖିବା କେମିତି ଲାଗୁଛି। ଏବେ 15 ମିନିଟ୍ ହେଇଯାଇଛି, ଆମେ ଟିକେ ଚେକ୍ କରିନେବା ଆମ ପୋଡ଼ ପିଠା କେତେ କୁକ୍ ହେଇଛି। ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ତ ସାଇଡ଼୍ ଗୁଡ଼ାକ ପୁରା ବହୁତ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଏବେ ଆକୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଦେବି, ତାପରେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବା। ତାପରେ ତାର ଏପଟ ସାଇଡ଼୍ଟା କୁକ୍ କରିବା। ସିଙ୍ଗିଲ୍ ସାଇଡ଼୍ କୁକ୍ କରିକି ବି ଖାଇ ହେବ, କିନ୍ତୁ ଆମେ ଦୁଇ ପଟ ଲାଲ ଲାଲ କରିଦେବା, ତାପରେ ଖାଇବା, ବହୁତ ବଢ଼ିଆ ଲାଗିବ। ଆଚ୍ଛା, ଗୋଟେ ସ୍ପୁନ୍ ଇନସର୍ଟ କରିକି ଦେଖିବା କୁକ୍ ହେଇଛି କି ନାହିଁ। ବହୁତ ବଢ଼ିଆ, ପୁରା ଫାଇନ୍। ଏବେ ଆମେ ଟିକେ ଚେକ୍ କରିନେବା କି ଆମର ପୋଡ଼ପିଠାଟା କେତେ ପରସେଣ୍ଟ କୁକ୍ ହେଇଛି। ଭଲ ଭାବରେ ପୋଡ଼ି ହେଇନି, ପୋଡ଼ିଲେ ଏଇଟା ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଇଥାନ୍ତା। ଏବେ ପୋଡ଼ ପିଠାଟି ଆମର ଥଣ୍ଡା ହେଇ ଆସିଲାଣି। ଆମେ ତାକୁ ଟିକେ ଓଲଟେଇକି ଦେଖିବା କେମିତି କୁକ୍ ହେଇଛି। ମନେ ରଖନ୍ତୁ, ଆକୁ କୁକ୍ କରିସାରିଲା ପରେ ଥଣ୍ଡା ହେବା ପାଇଁ ଦେବେ। ଥଣ୍ଡା ହେବା ପରେ ଆକୁ ଗୋଟେ ପ୍ଲେଟ୍ରେ ଓଲଟେଇକି ଦେଖିବେ କେତେ କୁକ୍ ହେଲା। ତାପରେ ତା ଆରପଟ ସାଇଡ଼୍ଟା କୁକ୍ କରିବା। ମୁଁ ଏବେ ଟିକେ ଓଲଟେଇ ନେଉଛି। ବହୁତ ହି କେୟାରଫୁଲି ଓଲଟେଇବେ, କାରଣ ଏ ପିଠାଟି ବହୁତ ସଫ୍ଟ ଆଉ ବହୁତ ନରମ ହେଇଥାଏ, ତ ଭାଙ୍ଗିବାର ଚାନ୍ସ ଥାଏ। ସେଥିପାଇଁ ବହୁତ ହି କେୟାରଫୁଲି ଓଲଟେଇବେ। କଦଳୀ ପତ୍ରକୁ କାଢ଼ି ନେବା। ୱାଓ, ବହୁତ ବଢ଼ିଆ ହେଇଛି। ତାର କଲର୍, ତାର ଟେକ୍ସଚର୍ ସବୁ ବହୁତ ବଢ଼ିଆ ହେଇଛି। ପାରୁଥିବେ ମୋ ପୋଡ଼ ପିଠାଟି, ପତ୍ରଟା ଟିକେ ଲାଗିଯାଇଛି। ମୋ ପୋଡ଼ ପିଠାଟି କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଆମେ ତା ଆର ପଟଟା କୁକ୍ କରିବା। ଆଉ କେତେ ସଫ୍ଟ ଅଛି, ହାତ ମାରିଲେ ହିଁ ଜଣାପଡ଼ୁଛି କେତେ ସଫ୍ଟ। ଆମ ପୋଡ଼ ପିଠାଟି ବହୁତ ବଢ଼ିଆ ହେଇଛି, ପୁରା କେତେ ସଫ୍ଟ ଅଛି ଦେଖ। ବହୁତ ହି ତାର ଦେଶୀ ଘିଅ ଯେଉଁ ପକେଇଥିଲି, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ଆଉ ଗୋଟେ ସାଇଡ଼୍ କୁକ୍ କରିନେବା 5ରୁ 10 ମିନିଟ୍, ବେଶୀ ନାହିଁ। ତାପରେ ମୁଁ ଆକୁ କଟ୍ କରିକି ଦେଖେଇବି। 10 ମିନିଟ୍ ହେଇଗଲାଣି। ଏବେ ଆମର ଆଉ ଗୋଟେ ସାଇଡ଼୍ ବି କୁକ୍ ହେଇଯାଇଥିବ। ଚାଲ ଟିକେ ଚେକ୍ କରିନେବା। ପରଫେକ୍ଟ। ଦେଖ, ଆମର ଆଉ ଗୋଟେ ସାଇଡ଼୍ କୁକ୍ ହେଇଯାଇଛି। ପତ୍ର ଗୁଡ଼ାକ ପୁରା ଶୁଖିକି କଡ଼କଡ଼ ହେଇଗଲାଣି। ଟିକେ ଥଣ୍ଡା ହେଲା ପରେ ମୁଁ ଦେଖେଇବି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ଅଫ୍ କରିନେବା।
ଯଦି ମୋ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସେୟାର କରନ୍ତୁ। Thank you.